ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So friends, welcome back to my channel once again. ତ ଆଜି ଆମେ ପଢିବା ଅଙ୍କନ ବା କନଷ୍ଟ୍ରକ୍ସନର ପାର୍ଟ ନମ୍ବର 5, ଯାହା କୋଶ୍ଚିନ୍ ରହିଯାଇଥିଲା କୋଶ୍ଚିନ୍ ନମ୍ବର 11 ଏବଂ 12, ତାକୁ ଆମେ ଡିସ୍କସନ କରିଦେବା। ସୋ ଷ୍ଟାର୍ଟ କରିବା without wasting time, let's get started.
Turn down for what?
ତ ଅଲରେଡି ଆମେ ପାର୍ଟ 4 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛେ। ଆମେ ଯଦି ପେନ୍ ଏବଂ ପେପର ସାହାଯ୍ୟରେ ଆମେ ଯଦି ବୁଝେଇଥାନ୍ତେ, 12ଟି କୋଶ୍ଚିନ୍ସ ବୋଧହୁଏ ଆମ ଗୋଟିଏ ପାର୍ଟରେ ହିଁ ସରିଯାଇଥାନ୍ତା। କିନ୍ତୁ ଆମେ ଚେଷ୍ଟା କଲୁ ଯେ ସବୁ କୋଶ୍ଚିନ୍କୁ ତମକୁ ନିହାତି ଭାବରେ ନିଜେ କରିକି ତାକୁ ଦେଖେଇବା ପାଇଁ ଏବଂ କିଛି ଅଧିକ ସମୟ ଲାଗିଲା, କିନ୍ତୁ ଯଥାର୍ଥ। ଦେଖ, ବର୍ତ୍ତମାନ ଆମେ ପଢିବା କୋଶ୍ଚିନ୍ ନମ୍ବର 11। ତ୍ରିଭୁଜ ABC ରେ ମେଜର ଆଙ୍ଗେଲ ଏ ହେଉଛି 60 ଡିଗ୍ରୀ। ତ ପ୍ରଥମେ ଯାହା ବି କିଛି ଦତ୍ତ ଅଛି, ତାକୁ ନେଇ ଆମେ ଏକ ରଫ୍ ଚିତ୍ରଟି ଅଙ୍କନ କରିଦେବା। BC, okay, major angle A ଦେଇଛି 60 ଡିଗ୍ରୀ, ମନେକର ଏ ହେଲା ଏବଂ ଏ ହେଉଛି BC। BC ର ଦୈର୍ଘ୍ୟ 7 ସେଣ୍ଟିମିଟର ଏବଂ ଏଠି ଦତ୍ତ ଅଛି ଗୋଟେ ଜିନିଷ ଯେ ବି ଇସ୍ ଟୁ ସି ହେଉଛି 2:3। ତ ଯଦି ଆମେ ଏଠି ପରିବୃତ୍ତଟି ଅଙ୍କନ କରିବା, ତ ଆମର ଏଇଭଳି ଭାବରେ ହବ। ପିଲାମାନେ, ବି, ସ୍ମଲ ବି ଆଉ ସ୍ମଲ ସି ଦେଇଛି, ଅର୍ଥାତ୍ ଏଇ ବି ର ମୂଲ୍ୟ ହେଉଛି ଏସି, ସି ହେଉଛି ଏ ବି। ତ AC is to AB ଦେଇଛି ଆମର 2:3 ଅନୁପାତ। ଏସି ଅନୁପାତ ଏ ବି ହେଉଛି 2:3 ଅନୁପାତ। ତ ଆମେ କିଭଳି ଭାବରେ ପ୍ରଶ୍ନଟିକୁ ସମାଧାନ କରିବା ଦେଖିବା। ପ୍ରଥମ କାମ ହେଉଛି ଆମ ବିସି ଅଙ୍କନ କରିଦେବା। ବର୍ତ୍ତମାନ ଆମର କାମ ହେଉଛି ବିସି ଆମେ ଅଙ୍କନ କରିଦେବା। ତ ବିସି ର ଦୈର୍ଘ୍ୟ ଦେଇଛି 7 ସେଣ୍ଟିମିଟର। ତ ପ୍ରଥମେ ଆମେ ଯେକୌଣସି ଏକ ଗାର ନେବା। ତାପରେ ଆମେ 7 ସେଣ୍ଟିମିଟର, ଯେହେତୁ ବିସି ର ଦୈର୍ଘ୍ୟ ଆମକୁ 7 ସେଣ୍ଟିମିଟର ଅଛି, ତ ସ୍କେଲ ଧର 0ରୁ 7, 0ରୁ 7। ବର୍ତ୍ତମାନ ଏଇଠୁ ଗୋଟେ କଟ୍ ଏବଂ ଏଇ ଜାଗାରୁ ଆଉ ଗୋଟେ କଟ୍। ତ ଏଇଭଳି ଭାବରେ କଟ୍ କାଟିଦେଲେ। ନେକ୍ସଟ ଦେଖିବା, ଯେହେତୁ ଇଏ 60 ଡିଗ୍ରୀ ଅଛି, ଯେହେତୁ ଇଏ 60 ଡିଗ୍ରୀ ଅଛି, ତାହେଲେ ଇଏ କ'ଣ ହବ? 90 ଡିଗ୍ରୀ ମାଇନସ୍ ଥିଟା, ଅର୍ଥାତ୍ 90 degree minus 60, that is 30 degree. ତ ବର୍ତ୍ତମାନ ଏଠି ଆମେ 30 ଡିଗ୍ରୀ ଡ୍ର କରିବା ଏବଂ ଆମେ ପରିବୃତ୍ତ ଅଙ୍କନ କରିବା। ତ 30 ଡିଗ୍ରୀ ଅଙ୍କନ କର, 0। ଓକେ, ତ ଇଏ ହେଲା 60 ଏବଂ 60କୁ ଯଦି ମୁଁ ପାର୍ଟ କରିଦେଲି, ଏ ଆସିଗଲା ଆମର 30। ବର୍ତ୍ତମାନ ଆମେ ବିନ୍ଦୁ କରିବା ଏବଂ ଆମେ ତାକୁ ଯୋଗ କରିଦେବା। ଏ ପଏଣ୍ଟ ଏ ପଏଣ୍ଟକୁ ଯୋଗ କରିଦେଲେ ଏ ଯାହା ଆସିଲା, ଇଏ ହେଉଛି 30 ଡିଗ୍ରୀ। ବର୍ତ୍ତମାନ ଆମେ ପରିବୃତ୍ତର କେନ୍ଦ୍ର, ଆମେ ଚାହିଁଲେ ଏଠି 30 ଡିଗ୍ରୀ ମଧ୍ୟ ଅଙ୍କନ କରିପାରିବା, କିମ୍ବା ଆମେ ଯଦି ଚାହିଁବା ଏଇ ଯୋଉ ବିସି ଅଛି 7 ସେଣ୍ଟିମିଟରର, ଆକୁ ଆମେ ସମଦ୍ୱିଖଣ୍ଡ କରିଦେବା। ତ ସମଦ୍ୱିଖଣ୍ଡ କିଭଳି କରାଯାଏ? ସବୁବେଳେ ଅଧାରୁ, ବିସିର ଅଧାରୁ ଅଧିକ ନବ। ଏଠି ଗୋଟେ ଆସିଲା, ଏଠି ଗୋଟେ ଆସିଲା। ତ ସେଇଭଳି ଭାବରେ ଏଠି ଗୋଟେ ଚାପ ଏବଂ ଏଇଠି ଗୋଟେ ଚାପ। ତ ଆମର ଛେଦ କଲାନି। ଓକେ, ବର୍ତ୍ତମାନ ଆମର ଛେଦ କରିସାରିଲା। ତ ଟିକେ ଉପରେ ନେଇଯାଉଛି, ଯେମିତି ତମେ କୋଶ୍ଚିନ୍ଟିକୁ ଭଲ ଭାବରେ ଦେଖିପାରିବ। ଦେଖ, ବର୍ତ୍ତମାନ ଇଏ ଆସିଲା ପଏଣ୍ଟ, ଇଏ ଆସିଲା ପଏଣ୍ଟ। ଆମକୁ କ'ଣ ଦରକାର? କେବଳ ଛେଦ ବିନ୍ଦୁ ଆମକୁ ଦରକାର, ତ ମଧ୍ୟବିନ୍ଦୁ ଦରକାର। ତ ଆମେ ଏଇଭଳି ଭାବରେ ଆକୁ ଯୋଗ କରିଦେଲେ। ତ ଏଇ ମଧ୍ୟବିନ୍ଦୁକୁ ମନେକର ନାଁ ଦେଇଦିଅ, ଆମେ ଏମ୍ ଦେଇଦିଅ। ବର୍ତ୍ତମାନ ଇଏ ଆସିଲା, ଯୋଉ ଛେଦ କଲା, ଇଏ ହଉଛି ପରିବୃତ୍ତର କେନ୍ଦ୍ର। ବର୍ତ୍ତମାନ ଆମେ ଜାଣିଛେ, ଯଦି ପରିବୃତ୍ତର କେନ୍ଦ୍ର ମିଳିଗଲା, ତାହେଲେ OB equal to OC, ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିବା। ତ ଆକୁ ଆମେ ଏଇଠି ରଖିବା। OB ଏବଂ OC କୁ ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତଟି ଅଙ୍କନ କରିବା। ଠିକ ଅଛି। ତ ଏଇଭଳି ଭାବରେ ଆମେ ବୃତ୍ତ ଅଙ୍କନ କରିଦେଲେ। ସି ପଏଣ୍ଟରେ ମିଶିଲାନି, ତ ସି ପଏଣ୍ଟରେ ମିଶିବା କଥା। ଆଉ ଟିକେ ଆମର କୋଉଠି I think ପେନ୍ରେ ବା ପ୍ରୋଟ୍ରାକ୍ଟର କ'ଣ ପ୍ରୋବ୍ଲେମ ଅଛି କମ୍ପାସରେ। ଓକେ, ବର୍ତ୍ତମାନ ଆମକୁ ମିଳିଗଲା କ'ଣ? ପରିବୃତ୍ତ ମିଳିଗଲା। ତାପରେ ଦେଇଛି ଯେ ବି ଇସ୍ ଟୁ ସି ହଉଛି 100, କ'ଣ 2:3।
ଅର୍ଥାତ୍ ବିସି କୁ ଆମେ 3:2 ଅନୁପାତରେ ଅନ୍ତର୍ଭୁକ୍ତ କରିବା। ଦେଖିବା ଆମେ କିଭଳି ଭାବରେ କରିବା। ଦେଖ କଣ କହିଲା, AB is to AC ହଉଛି 2:3। ତ କେମିତି କରିବ AB is to AC? ଏଠି ମନେକର ଗୋଟେ 60 ଡିଗ୍ରୀ ନେଇଛି, ତ 60 ଡିଗ୍ରୀ ଆଡ଼କୁ ଆମେ ଗୋଟେ ଜିନିଷ ବଢେଇଦେବା ଏଇଭଳି ଭାବରେ। ଏଇଭଳି ଭାବରେ କିଭଳି ଭାବରେ ଦେଖ, ସମଦ୍ୱିଖଣ୍ଡ ଆମେ କରୁଛେ, ଏଇଭଳି ଆମେ ବଢେଇ ଦେଲେ। ସେମିତି ଏଇଠି ବି ନେବା ଆମେ 60 ଡିଗ୍ରୀ। ତ ଏଇଠି ବି ଆମେ 60 ଡିଗ୍ରୀ ଅଙ୍କନ କରିବା। ଓକେ, ଇଏ ଆସିଲା 0, ଇଏ ଆସିଗଲା 60, ଏ ପଏଣ୍ଟ ଆସିଲା 60। ତ ବର୍ତ୍ତମାନ ଆମେ ଯୋଗ କର, ଏ ପଏଣ୍ଟ ରହିଲା ଏବଂ ବର୍ତ୍ତମାନ ଏ ପଏଣ୍ଟରୁ ଏ ପଏଣ୍ଟ ଆମେ ଯୋଗ କରିଦେଲେ। ଆମର କ'ଣ ଦେଇଛି? ବି is two C ଦେଇଛି 2:3 ଅନୁପାତ। ତ କ'ଣ କରିବା? ତ ଏସି ହେଉଛି 2, ଏ ବି ହେଉଛି 3। ତ ଏସି ଆଡ଼କୁ ଆମେ ଦୁଇଟି ଛେଦ କରିବା, ଏକ ଯାହା ନବ ଗୋଟେ, 1 2, ଏଇଭଳି ଭାବରେ ଆମେ ଛେଦ କଲେ। ସେମିତି ଏପଟୁ ଆମେ କ'ଣ କରିବା? ତିନୋଟି ଆମେ ସମାନ ସମାନ ଛେଦ ନେବା, 1 2 ଏବଂ ଇଏ ହେଉଛି 3, ଇଏ ହେଲା ଆସିଲା 3। ବର୍ତ୍ତମାନ ଏଇ ଯୋଉ ଥାର୍ଡ ପଏଣ୍ଟ ଅଛି, ଏଇ ଯୋଉ ଥାର୍ଡ ପଏଣ୍ଟ ଅଛି ଏବଂ ୟାର ଯୋଉ ସେକେଣ୍ଡ ପଏଣ୍ଟ ଅଛି, ତାକୁ ଆମେ ଯୋଗ କରିବା। ତାକୁ ଯେତେବେଳେ ଆମେ ଯୋଗ କରିବା, ଦେଖିବ କ'ଣ ଆସିବ। ବର୍ତ୍ତମାନ ଗୋଟେ ବିନ୍ଦୁ ଆସିବ, ମନେକର ଛେଦ କଲେ ଏଇଠି ଯୋଉ ବିନ୍ଦୁ ଆସିଲା, ଏଇ ବିନ୍ଦୁ ହଉଛି ପି। ଇଏ ବିସି କୁ, ପି ବିନ୍ଦୁଟି ବିସି କୁ 3 ଇଷ୍ଟୁ, ଇଏ 3 ଅନୁପାତ, ଇଏ 2 ଅନୁପାତରେ ଛେଦ କଲା। ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏଇଠି ଗୋଟେ ଛେଦ କରିଥିଲା ଏସ୍। ବର୍ତ୍ତମାନ କଣ କରିବା? ଆମେ ଏସ୍ ଏବଂ ପି କୁ ଯୋଗ କରିବା। ଏସ୍ ଏବଂ ପି କୁ ଯୋଗ କରି ଯଦି ଆମେ ଏଇଭଳି ଭାବରେ ବଢେଇ ଦେବା, ଯୋଉ ବିନ୍ଦୁରେ ଛେଦ କରିବ ସିଏ ହଉଛି ଏ ବିନ୍ଦୁ। ବର୍ତ୍ତମାନ ଆମେ ଏ ଏବଂ ବି କୁ ଯୋଗ କରିବା। ସେଇଭଳି ଭାବରେ ଆମେ ଏ କୁ ଏବଂ ସି କୁ ଯୋଗ କରିବା। ବାସ୍, ହେଇଗଲା ଆମର କାମ ଖତମ। ତ ଏଇଭଳି ଭାବରେ ତମେ ଅଙ୍କନଟି କରିବ। ତ ଅଙ୍କନ ପ୍ରଣାଳୀ ମଧ୍ୟ ମୁଁ ତମକୁ ଦେଖେଇ ଦଉଛି। ପ୍ରଥମ କାମ କଣ କରିବ? ଆମେ ବିସି ନେଇଛେ 7 ସେଣ୍ଟିମିଟର। ସେକେଣ୍ଡ କଣ କଲେ ଆମେ ନା ବି ଏଙ୍ଗେଲ ଏ ରେ ଆମେ 30 ଡିଗ୍ରୀ କଲେ ଏବଂ ଥାର୍ଡ କଣ କଲେ ଆମେ? ବିସି କୁ ସମଦ୍ୱିଖଣ୍ଡ କଲେ, ବିସି କୁ ସମ ଦ୍ୱିଖଣ୍ଡ କଲେ। ଫୋର୍ଥ କଣ କଲେ? ଆମର ଯୋଉ କେନ୍ଦ୍ର ଆସିଲା, ଓ ହଉଛି ଆମର ପରିବୃତ୍ତର କେନ୍ଦ୍ର। ତ ଫିଫ୍ଥ କଲେ ଆମେ ଓବି ଏବଂ ଓସି କୁ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କଲେ। ଓବି ଇକ୍ୱାଲ ଓସି କୁ ଆମେ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କଲେ। ନେକ୍ସଟ କଣ କଲେ? ବ୍ୟାସାର୍ଦ୍ଧ ଅଙ୍କନ କରିସାରିବା ପରେ ଆମେ ଆକୁ କାହାକୁ 2:2 ଅନୁପାତରେ, ବି is two C କୁ 2:2 ଅନୁପାତରେ ଆମେ ଛେଦ କଲେ, ଯେମିତିକି ପି ବିନ୍ଦୁ ବିସି କୁ 3:2ରେ ଛେଦ କଲା। ତ ବର୍ତ୍ତମାନ ଆମର ଏସ୍ ପି କୁ ବର୍ଦ୍ଧିତ କରିବା। 7 ରହୁଛି ଏସ୍, ତାପରେ ପି କୁ ବର୍ଦ୍ଧିତ କରିକି ଗୋଟେ ଛେଦ ଆସିବ ବୃତ୍ତ ଉପରେ, ତାକୁ ନାଁ ଦବ ଏ। ବର୍ତ୍ତମାନ ଲାଷ୍ଟ ପଏଣ୍ଟ ହଉଛି ଏ ବି ଏସ୍ ସି ଯୋଗ କର। ବାସ୍, ଏତିକି ହଉଛି ପଏଣ୍ଟ। ତମ ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚିନ୍ ପଡିବ, ତ ଏଇ କ୍ୱେଶ୍ଚିନ୍ ଗୁଡାକୁ ତମେ ମନେ ରଖିଦିଅ। ଏଇଭଳି କ୍ୱେଶ୍ଚିନ୍ ପଡିବ, ୟା ବାହାରେ କ୍ୱେଶ୍ଚିନ୍ସ କିଛି ପଡିବ ନାହିଁ। ଯାହା ପଡିବ ଅଙ୍କନର କ୍ୱେଶ୍ଚିନ୍ ସବୁ ବହି ଭିତରୁ ହିଁ ପଡିବ ଏବଂ ଡାଇରେକ୍ଟ କ୍ୱେଶ୍ଚିନ୍ ପଡିବ। ତ ଏଇସବୁ ଜିନିଷଟାକୁ ଭଲ ଭାବରେ ପ୍ରାକ୍ଟିସ କରିଦିଅ, ୟାର ବାହାର ପଡିବାର ନାହିଁ କି ଟେନସନ ଆମକୁ ହବାର ନାହିଁ। ତ ବର୍ତ୍ତମାନ ଦେଖିବା ଏଇ ଏକ୍ସରସାଇଜର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12। ବର୍ତ୍ତମାନ ଦେଖିବା ଆମେ ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12। ତ ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢିବା। ଏବିସିଡି ସାମନ୍ତରିକ ଚିତ୍ର ଅଙ୍କନ କର, ଯାହାର ଏବି ହେଉଛି 5.5 ସେଣ୍ଟିମିଟର, କର୍ଣ୍ଣ ବିଡି ର ଦୈର୍ଘ୍ୟ 8 ସେଣ୍ଟିମିଟର ଏବଂ ମେଜର ଆଙ୍ଗେଲ ଡିଏସି ର ମୂଲ୍ୟ 60 ଡିଗ୍ରୀ ଆମକୁ ଦତ୍ତ ଅଛି। ଦେଖ, ଅର୍ଥାତ୍ ଏଇଭଳି ଭାବରେ ମନେକର ଏକ ସାମନ୍ତରିକ ଚିତ୍ର ଦତ୍ତ ଅଛି, ABCD, A B C ଏବଂ ଡି ଦତ୍ତ ଅଛି। ଏବି ର ଦୈର୍ଘ୍ୟ ଦତ୍ତ ଅଛି ଆମକୁ 5.5 ସେଣ୍ଟିମିଟର, କର୍ଣ୍ଣ ବିଡି ର ଦୈର୍ଘ୍ୟ ଦତ୍ତ ଅଛି ଆମକୁ 8 ସେଣ୍ଟିମିଟର ଏବଂ ମେଜର ଆଙ୍ଗେଲ DAC, DAC ଅର୍ଥାତ୍ ଏଇ କୋଣର ପରିମାଣ ଦତ୍ତ ଅଛି ଆମକୁ 60 ଡିଗ୍ରୀ। ତ ବର୍ତ୍ତମାନ ଆମେ କିଭଳି ଭାବରେ କରିବା ନା, ପ୍ରଥମ କାମ ହେଉଛି ଆମେ ଦେଖ, ଯେହେତୁ ଇଏ 60 ଡିଗ୍ରୀ ଅଛି, ତ ଆମେ DC ଅଙ୍କନ କରିବା। DC କେତେ ଦେଖ, ଆଉ ଗୋଟେ ହେଉଛି ସାମନ୍ତରିକ ଚିତ୍ରରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସହିତ ସବୁବେଳେ ସମାନ। ଯଦି AB 5.5 ସେଣ୍ଟିମିଟର ହୁଏ, ତାହେଲେ CD ବା DC ମଧ୍ୟ କେତେ ହେବ? 5.5 ସେଣ୍ଟିମିଟର। ତାହେଲେ ଆମେ ପ୍ରଥମେ କ'ଣ କରିବା? DC ଅଙ୍କନ କରିବା 5.5 ସେଣ୍ଟିମିଟର। ତ ଯେମିତି ଆମେ କରୁଥିଲେ, ଯେକୌଣସି ଏକ ରାଣ୍ଡମଲି ଗାର ଟାଣ। ତାପରେ DC ନେବା ଆମେ 5.5 ସେଣ୍ଟିମିଟର। ତ ରହିଲା ଆମ ସ୍କେଲ 5.5। ତ ଜିରୋରୁ ଷ୍ଟାର୍ଟ କରିବ, 5.5। ତ ଇଏ ଆସିଲା ଆମର ଗୋଟେ। ଏଇଠୁ ଚାପ ନେବା 5.5ର ଏବଂ ଏଇଠୁ ଗୋଟେ ଆମେ ଚାପ ନେବା 5.5ର। ଏହାର ନାଁ କ'ଣ ଦେବା ଆମେ? DC। ଏହାର ନାଁ ଦେବା ଆମେ DC, ଯାହାକି ଅଛି 5.5 ସେଣ୍ଟିମିଟର। ବର୍ତ୍ତମାନ ଯିଏ ଇଏ ହେଉଛି କ'ଣ 60 ଡିଗ୍ରୀ। ତାହେଲେ ଆମେ କ'ଣ କରିବା? ଆମକୁ ଏଙ୍ଗେଲ DAC ଦେଇଛି, ତ ଆମେ କ'ଣ କରିବା? DC କୁ ସମଦ୍ୱିଖଣ୍ଡ ପ୍ରଥମେ କରିବା ଆଉ MC ରେ ଆମେ ଗୋଟେ ପରିବୃତ୍ତ ଅଙ୍କନ କରିବା। ତ DC କୁ ସମଦ୍ୱିଖଣ୍ଡ କର ପ୍ରଥମ କାମ। ତ DC କୁ ଅଧାରୁ ଅଧିକ ନବ, ଏଠି ଗୋଟେ ନେଲେ, ଏଇଠି ଗୋଟେ ନେଲେ, ଓକେ। ତ ବର୍ତ୍ତମାନ ଏଇଠି ଗୋଟେ ପଏଣ୍ଟ ଏବଂ ଏଇଠି ଗୋଟେ ପଏଣ୍ଟ। ତ ବର୍ତ୍ତମାନ ଆମର ଦୁଇଟି ପଏଣ୍ଟ ଆସିଗଲା। ତ କୋଶ୍ଚିନ୍, ତ ଆମେ DC ର ମଧ୍ୟବିନ୍ଦୁ M ନିର୍ଣ୍ଣୟ କଲେ। ଓକେ, ତ ଇଏ ଆସିଲା ମଧ୍ୟବିନ୍ଦୁ M। ବର୍ତ୍ତମାନ MC ରେ ଆମେ 30 ଡିଗ୍ରୀ ଡ୍ର କରିକି ଆମେ ପରିବୃତ୍ତଟି ଅଙ୍କନ କରିବା। କାହିଁକି କରିବା ବର୍ତ୍ତମାନ ଦେଖ। ତ ଯେହେତୁ 60, ତ 90 ମାନେ 60, ତ 30 ଡିଗ୍ରୀ, ତ 30 ଡିଗ୍ରୀ ଡ୍ର କର। ତ ଇଏ ଆସିଲା ଆମର, ଓକେ, 60, 60ର ଅଧା କରିବା ଆମେ 30, ଅର୍ଥାତ୍ ଏ ପଏଣ୍ଟ। ପ୍ରଥମେ ଆମେ ତାକୁ ଡ୍ର କରିଦେବା, ନହେଲେ ଆମ ଭିତରେ କନଫ୍ୟୁଜନ ହେଇପାରେ। ତ ହେଲା ମଧ୍ୟ ବିନ୍ଦୁ। ତ ଏମ୍ ରୁ ଏ ପଏଣ୍ଟକୁ ଆମେ ଡ୍ର କରିବା। ଓକେ, ନେକ୍ସଟ ସି ବିନ୍ଦୁରେ ଆମେ 60 ଡିଗ୍ରୀ କରିବା। ସି ବିନ୍ଦୁରେ ଆମେ 60 ଡିଗ୍ରୀ କରିବା। ତ ଇଏ ହେଉଛି 60 ଏବଂ 60ର ଅଧା ହେଉଛି 30, ଅର୍ଥାତ୍ ଏଇଠି ଗୋଟେ 80, 60ର ଅଧା ହେଉଛି 30। ତ ଏଇଠି ଆଉ ଗୋଟେ ପଏଣ୍ଟ ଆମର ଆସିଗଲା, ଏଇ ପଏଣ୍ଟ ଆସିଗଲା ଆମର। ତ ବର୍ତ୍ତମାନ କ'ଣ କରିବା? ଆମେ ଯୋଗ କରିବା। ସି ବିନ୍ଦୁରୁ ଯୋଗ କର। ସି ବିନ୍ଦୁରୁ ଆମେ ଯୋଗ କଲେ ଏଇଭଳି ଭାବରେ ଆସୁଛି। ତ ଯୋଉ ପଏଣ୍ଟ ଆସିଲା, ଇଏ ହେଉଛି ପରିବୃତ୍ତର କେନ୍ଦ୍ର। ବର୍ତ୍ତମାନ ଆମେ OM equal to OC ବ୍ୟାସାର୍ଦ୍ଧ ନବା ଏବଂ ବ୍ୟାସାର୍ଦ୍ଧ ନେଇକି ଆମେ ବୃତ୍ତ ଅଙ୍କନ କରିବା। ତ OC କିମ୍ବା OM ଯାହା ବି ନିଅ, ବ୍ୟାସାର୍ଦ୍ଧ ଯେହେତୁ ଗୋଟେ ବୃତ୍ତର ସବୁବେଳେ ସମାନ ଥିବ। ଓ ରେ କେନ୍ଦ୍ର ନବ, ଓ ରେ କେନ୍ଦ୍ର ନେଇକି ଗୋଟେ ବୃତ୍ତ ଅଙ୍କନ କରିବ, ଯୋଉଥିରେ କି OM OC କଣ ହେବେ? ବ୍ୟାସାର୍ଦ୍ଧ ହେବେ। ତ ଏଇଭଳି ଭାବରେ କରିସାରିଲା ପରେ ଦେଖ, ଏସି ଯୋଉ କର୍ଣ୍ଣ ଆମର କଣ ଦେଇଛି? କର୍ଣ୍ଣ ବିଡି। କର୍ଣ୍ଣ ବିଡି ହଉଛି 8 ସେଣ୍ଟିମିଟର। ତାହେଲେ ଯଦି ଆମେ ମଧ୍ୟବିନ୍ଦୁ ଦେଖିବା, 8ର ଅଧା କଣ? 4 ହବ। ତ ଆମେ କଣ କରିବା? ଡି ରୁ ମଧ୍ୟବିନ୍ଦୁ ଆମେ ଅଙ୍କନ କରିବା, ଯାହାକି 4। ତ ଡି ବିନ୍ଦୁ କେନ୍ଦ୍ର କରି ଆମେ ଜାଣିଛେ କର୍ଣ୍ଣଦ୍ୱୟ ପରସ୍ପର କଣ କରିବେ? ସମଦ୍ୱିଖଣ୍ଡ କରିବେ। ତ 8ର ଅଧା ହଉଛି କଣ? 4। ତ ଏଇଠୁ ଆମେ କଣ କରିବା? ଗୋଟେ କଟ୍ ନବା, ଯୋଉ କଟ୍କୁ ଆମେ ମଧ୍ୟବିନ୍ଦୁ ପକେଇବା, ମନେକର ପି ପକେଇବା। ଓକେ, ପି ପକେଇଲେ। ବର୍ତ୍ତମାନ ଦେଖ, ପି ଆଉ ସି କୁ ଯୋଗ କର। ପି ଆଉ ସି କୁ ଯୋଗ କର। ପିସି କୁ ଯୋଗ କରିକି ଟିକେ ବର୍ଦ୍ଧିତ କରିଦିଅ। କାହିଁକି ବର୍ଦ୍ଧିତ? ଆମେ ଦେଖିଲେ ଇଏ ବି କର୍ଣ୍ଣ ଅଧା ଅଛି, ତ ଆମେ କଣ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ସିପି ଯେତିକି ହବ, ନେକ୍ସଟ ଆମର ସେତିକି ହିଁ ଆମେ ଚାପ ଅଙ୍କନ କରିବା। ସିପି ଯେତିକି ହେଲା, ଏଗେନ୍ ତାକୁ ଯଦି ଏଠି ଆମେ କଟ୍ କରିବା, ଆମକୁ କଣ ମିଳିଯିବ? ଏ ମିଳିଯିବ। ତ ଆମେ ଏଠି ଏ ଲେଖିଦେଲେ। ବର୍ତ୍ତମାନ କଣ କରିବା? ଏଡି ଯୋଗ କରିଦିଅ।
ତ ଆମକୁ ତିନିଟା ପଏଣ୍ଟ ମିଳିଗଲା, ଏ ମିଳିଗଲା, ସି ମିଳିଗଲା, ଡି ମିଳିଗଲା। ଆମେ ଜାଣିଛେ ଯେ ସାମାନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ। ତାହେଲେ DA ବା AD ଯେତିକି ହବ, CB ମଧ୍ୟ ସେତିକି ହବ ସେଇ ଚାପ କାଟିଲେ। ସେମିତି DC ଯଦି ଏଠି 5.5 ସେଣ୍ଟିମିଟର ହେଲା, AB ମଧ୍ୟ 5.5 ସେଣ୍ଟିମିଟର ହବ, ଯୋଉଟା କି ଆମର ଅଲରେଡି ଦତ୍ତ ଅଛି। ବାସ୍, ଆମେ କଟ୍ କରିଦେଲେ ଯୋଉ ବିନ୍ଦୁ ଆସିଗଲା, ଏ ବିନ୍ଦୁ ହଉଛି ଆମର ସି, ସରି, ଏ ବିନ୍ଦୁ ହଉଛି ଆମର ବି ବିନ୍ଦୁ। ଓକେ, ତ ବର୍ତ୍ତମାନ ଆମେ ବି ଏବଂ ସି କୁ ଯୋଗ କରିଦେଲେ, ଦେନ୍ ଆମେ ଏ କୁ ବି ସହିତ ଯୋଗ କରିଦେଲେ ଏବଂ ଆମ କର୍ଣ୍ଣ ବିଡି ପଚାରିଥିଲା, ଆମେ ତ ବିଡି କୁ ମଧ୍ୟ ଆମେ ଏଇଭଳି ଭାବରେ ଯୋଗ କରିଦେଲେ। ଦେଖିବ ପି ରୁ ବି 4 ସେଣ୍ଟିମିଟର ହଉଥିବ, ମାପିକି ଦେଖିବା। ପି ରୁ ବି ହଉଥିବ 4 ସେଣ୍ଟିମିଟର, ଠିକ 4 ସେଣ୍ଟିମିଟର, ଏବଂ ଡିପି ମଧ୍ୟ 4 ସେଣ୍ଟିମିଟର ହଉଛି। ତ ଉତ୍ତର ଆମର ଠିକ ଅଛି। ତ ଇଏ ହଉଛି ABCD ସାମାନ୍ତରିକ ଚିତ୍ର। ତ I Hope ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ମୁଁ ଜାଣିଛି କିଛି ନା କିଛି ତମକୁ ଡାଉଟ ଥିବ। ତ ଏଇ ଡାଉଟ ତମର ଧୀରେ ଧୀରେ ଯେତେବେଳେ ଆମେ ଜ୍ୟାମିତି ପଢି ପଢି ଆସିବା, ସେ ସମୟରେ କ୍ଲିୟର ହେଇଯିବ। ମୁଁ ନିଶ୍ଚିତ ଜାଣିଛି ତମର କିଛି ନା କିଛି ଛୋଟ ମୋଟ ପ୍ରୋବ୍ଲେମ ଥିବ ଯେ ଏଇଟା କଣ ପାଇଁ ହେଲା, ଏଇଟା କାହିଁକି ହେଲା। ଏଇସବୁ ଜିନିଷ ଆମେ ଯେତେବେଳେ ଜ୍ୟାମିତି ପଢିବା ଧୀରେ ଧୀରେ, ସେତେବେଳେ ଜିନିଷ ଗୁଡ଼ିକ କ୍ଲିୟର ହେଇଯିବ। ଯଦି ହୁଏ, ମୁଁ ଜ୍ୟାମିତି ସହିତ ମିଶିକି ମଧ୍ୟ ଆକୁ ଥରେ ଥରେ ତମକୁ ପ୍ରାକ୍ଟିସ କରାଇଦେବି। ତ ଡରିବାର କୌଣସି ବିଷୟବସ୍ତୁ ନାହିଁ। ଟେଷ୍ଟ ଏକ୍ସାମ ପାଇଁ, ବୋର୍ଡ ଏକ୍ସାମ ପାଇଁ ପ୍ରିପେୟାର ହବା, ସେତେବେଳକୁ ତମର ସବୁ ଜିନିଷ ମୁଁ କ୍ଲିୟର କରିଦେଇଥିବି। ସୋ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କର, କମେଣ୍ଟ କର, ଚ୍ୟାନେଲ ସବସ୍କ୍ରାଇବ କରିଦିଅ। So thank you so much for watching video. Take care and bye.